ଗରିବ ଲୋକଙ୍କ ପାଇଁ ସରକାର ମାଳ ମାଳ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଖଞ୍ଜି ଦେଇଛନ୍ତି ଯୋଜନା ଓ ଯୋଜନା। ପ୍ରତ୍ୟେକ ଗରିବ ପରିବାରକୁ ଘର, ମାଗଣା ବିଜୁଳି ସଂଯୋଗ, ପାଣି ଓ ମାଗଣାରେ ଘରୋଇ ଡାକ୍ତରଖାନାରେ ଚିକିତ୍ସା ପାଇଁ ଯୋଜନା କରାଯାଇଛି। ହେଲେ ଆଜି ବି ଏମିତି ପରିବାର ଅଛନ୍ତି ଯେଉଁମାନଙ୍କ ପାଇଁ ସରକାରୀ ଯୋଜନା ପାଲଟି ଯାଇଛି ସ୍ୱପ୍ନ। ଆଜି ପର୍ଯ୍ୟନ୍ତ ଘରକୁ ହୋଇନାହିଁ ବିଜୁଳିର ସଂଯୋଗ। ଘର ତ କହିଲେ ଭୁଲ ହେବ, ପଲିଥିନ ଟାଣି ରୋଗୀଣା ଝିଅକୁ ଧରି ରହୁଛନ୍ତି ଦମ୍ପତି। ଅନ୍ଧାରରେ ବିତାଉଛନ୍ତି ରାତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କନ୍ତିଓପୁଟସାହି ପଞ୍ଚାୟତରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। କାମାକ୍ଷାନଗର ବ୍ଲକ କନ୍ତିଓପୁଟସାହିରେ ରୁହନ୍ତି ପ୍ରଦୀପ ଦେହୁରୀଙ୍କ ପରିବାର। ପରିବାର କହିଲେ ତାଙ୍କ ପତ୍ନୀ ରଶ୍ମିତା ଦେହୁରୀ ଓ ଛୋଟ ରୋଗୀଣା ଝିଅଟିଏ। ପ୍ରଦୀପ ଜଣେ ଦିନ ମଜୁରିଆ। ଗୋଟିଏ ବୋଲି ଝିଅ ରକ୍ତଶିକୁଳି ରୋଗରେ ପୀଡ଼ିତ। ଝିଅକୁ ରକ୍ତ ଦରକାର ବୋଲି କହୁଛନ୍ତି ଡାକ୍ତର। ଝାଟିମାଟି ଘରେ ରହୁଥିବା ବେଳେ ବାତ୍ୟାରେ ଉଡ଼ିଯାଇଛି ଛପର। ଫଳରେ ପଲିଥିନ ଟାଣି ଅତି କଷ୍ଟରେ ରହୁଛନ୍ତି। ଦିନମଜୁରିଆ ଭାବରେ ଯାହା ରୋଜଗାର କରନ୍ତି, ତିନି ପ୍ରାଣୀ କୁଟୁମ୍ବ ଚାଲିବା କଷ୍ଟକର। ଝିଅକୁ ଚିକିତ୍ସା କରିବା ଚିନ୍ତା ଦୁଃଖକୁ ଦୁଇଗୁଣା ବଢ଼ାଇ ଦେଇଛି। ଘରକୁ ଇନ୍ଦିରା ଆବାସ ପାଇଁ ବହୁଥର ଆବେଦନ କଲେ ମଧ୍ୟ କିଛି ବି ସୁଫଳ ମିଳୁନି। ଏପରିକି ଅନେକ ଥର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଧାୟକଙ୍କୁ ଗୁହାରି କରିଛନ୍ତି, ହେଲେ ତାଙ୍କ ଦୁଃଖ କେହି ଶୁଣୁନାହାନ୍ତି ବୋଲି କହିଛନ୍ତି ରଶ୍ମିତା ଦେହୁରୀ।
କହିଲ।
ରଶ୍ମିତା ଦେହୁରୀ।
କଣ ଘର କୋଉଠି?
ଏଇଟା କନ୍ତିଆ।
କନ୍ତିପୁଟ ସାହି। କଣ ହେଇଛି ସମସ୍ୟା କଣ ହେଇଛି କୁହନ୍ତୁ।
ଆମର ତ ଏଇ ଘର ନାହିଁ, ଭଙ୍ଗା ଘର ବଖରାଟେ ରହିଛୁ, ନାଇନି ନାହିଁ, କିଛି ନାହିଁ।
କେତେ ବର୍ଷ ହେଇଗଲାଣି ଏମିତି?
ହେଲାଣି 5-6 ବର୍ଷ ଖଣ୍ଡେ ବାହାଘର ହେଲାଣି।
5-6 ବର୍ଷ ହେଲାଣି।
ତା ଆଗରୁ ବି ତ ଏଇ ଘର ବଖରାଟା ହିଁ ଅଛି।
ସ୍ୱାମୀ କଣ କରନ୍ତି?
ସେଇ ଯୋଉ ଲେବର କାମ।
ଆଚ୍ଛା, ତମ ଘରେ ଆଉ କିଏ କିଏ ସବୁ?
ଆମେ ଖାଲି ସ୍ୱାମୀ ସ୍ତ୍ରୀ, ଏମିତି ମା ଛୁଆ ତିନି ଜଣ ଆମେ ଆଉ।
ମା ଛୁଆ ତିନି ଜଣ ଏଇ ଘରେ ରହୁଛ?
ହଁ, ଏଇ 6-7 ବର୍ଷ ଖଣ୍ଡେ ହେଇଗଲାଣି।
6 ବର୍ଷ ହେଇଗଲାଣି। କାହାକୁ ଅଭିଯୋଗ କରିଥିଲେ ବିଷୟରେ?
କାହା ଏ ଯୋଉ ସରପଞ୍ଚକୁ ତ କେତେଥର କରୁ, ସେ କରୁନାହାନ୍ତି।
ଆଚ୍ଛା।
ମୁଁ ଯାହାକୁ କହୁଛୁ ସରପଞ୍ଚ କହୁଛନ୍ତି ହଁ ହବ, କରିଦବା, ଏମିତି କହୁଛନ୍ତି।
ଢେଙ୍କାନାଳରୁ ରଞ୍ଜନ କୁମାର ଭୋଇଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।